ହ୍ୟାଲୋ ଫ୍ରେଣ୍ଡସ୍, ଆଜିଠାରୁ +2 ମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ରେ ନାମ ଲେଖା ପାଇଁ ଅନଲାଇନ୍ ଆବେଦନ ହେବାକୁ ଯାଉଛି ବା ଆଡ଼ମିସନ୍ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି। ତ କେଉଁଭଳି ଭାବରେ ଆପଣମାନେ ଆଡ଼ମିସନ୍ କରିପାରିବେ ବା ନାମ ଲେଖା ପାଇଁ ଅନଲାଇନ୍ ଆବେଦନ କରିପାରିବେ, ତାହା ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସାମ୍ସ ଓଡ଼ିଶା ଲେଖିକି ଏଠାରୁ ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ସାମ୍ସ ଓଡ଼ିଶା ୱେବସାଇଟ୍ଟି ଆସିଯିବ। ଏଠାରେ ଆସିସାରିଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ଏଠାରେ ହାୟର ସେକେଣ୍ଡାରୀ ସ୍କୁଲ +2 ଦେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଏହିଭଳି ଗୋଟେ ପପଅପ୍ ଆସିବ। ତ ଏହି ଭୁଲ ଚିହ୍ନ ଉପରେ ଏହାକୁ କଟ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ନୋଟିସ୍ରେ ଦେଇଛି "Publication of advertisement regarding e admission into class 11 during the current academic session 25 and 26"। ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ପିଡିଏଫ୍ଟି ଡାଉନଲୋଡ଼ ହୋଇଯିବ। ତ ଏଠାରୁ ପିଡିଏଫ୍ଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ ପିଡିଏଫ୍ଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଯେ Government of Odisha, Directorate of Higher Secondary Education, Odisha ଏହିଭଳି ଆସିଯାଇଛି। ତ ଏହା ଆପଣଙ୍କର ବିଜ୍ଞପ୍ତି ଆସିଯାଇଛି ଯେ ବିଜ୍ଞାପନ ଆସିଯାଇଛି ଯେ ଆପଣଙ୍କର ନାମ ଲେଖା ପାଇଁ ଏଥିରେ ସବୁକିଛି ଦିଆଯାଇଛି। ତ ଦେଖିପାରୁଥିବେ, ଏଠାରେ "Online application are invited through SAMS for admission into class 11 of arts, science, commerce"। ତ ଏଠାରେ ଦେଖିପାରୁଥିବେ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସର। ତ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ତାପରେ ଉପଶାସ୍ତ୍ରୀ ଆଣ୍ଡ ଭୋକେସନାଲ୍ ଷ୍ଟ୍ରିମ୍ସ, ଏହା ମଧ୍ୟ ଆଡ଼ମିସନ୍ ହେବାକୁ ଯାଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, all higher secondary school HSSS of state affiliate to CHSE and Shri Jagannath Sanskriti University of Odisha, Puri, Odisha, ଏସବୁରେ ଆପଣମାନେ ଆଡ଼ମିସନ୍ ଆରମ୍ଭ ଅନଲାଇନ୍ କରିପାରିବେ। ତ ଆର୍ଟ, ସାଇନ୍ସ, କମର୍ସରେ ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଠାରେ କରିପାରିବେ। ତା ସହିତ ଏଠାରେ ଭୋକେସନାଲ୍ ଆଣ୍ଡ ଉପଶାସ୍ତ୍ରୀ ଷ୍ଟ୍ରିମ୍ରେ ଯେଉଁମାନେ ସେକେଣ୍ଡାରୀ ସ୍କୁଲରେ ପାସ୍ ହୋଇଛନ୍ତି ଆଉ ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁନିଭର୍ସିଟି ପୁରୀରେ ଅଛି, ସେମାନେ ମଧ୍ୟ ଏଠାରୁ ଆଡ଼ମିସନ୍ କରିପାରିବେ। ତ ଇଲିଜିବିଲିଟି କ୍ରାଇଟେରିଆ, ଯେଉଁମାନେ ଦଶମ ଶ୍ରେଣୀରେ ପାସ୍ ହୋଇଛନ୍ତି, BSE, board of secondary ଏଜୁକେସନ୍ରେ ଏଠାରେ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, Board of Secondary Education, BSE। ତ ପ୍ରୋସିଜିଅର କେଉଁଭଳି ଭାବରେ ଆପଣ ଅନଲାଇନ୍ କରିପାରିବେ? Applicant shall apply online, register themself on the SAMS portal www.samsodisha.gov.inରେ। ଆପଣମାନେ ନିଜେ ଏଠାରେ ରେଜିଷ୍ଟର କରିକି ଆପଣଙ୍କର ଅନଲାଇନ୍ରେ ଆକାଉଣ୍ଟ ବନେଇକି ଏଠାରୁ ଆପଣମାନେ ରେଜିଷ୍ଟର କରିପାରିବେ। The applicant are advised to read the common prospectus CP carefully before the online common application form. ତ CAF ଫର୍ମଟିକୁ ଆପଣ ଠିକ୍ଠାକ୍ ଭାବରେ ପଢ଼ି ନିଅନ୍ତୁ ଏବଂ ଅନଲାଇନ୍ ଆବେଦନ କରନ୍ତୁ। Applicant must retain the print copy of CAF payment receipt after successful submission CAF for reference. ଆପଣଙ୍କୁ ଯେଉଁ ଅନଲାଇନ୍ କରିସାରିବେ, ତାପରେ ଆପଣଙ୍କର ଯାହାକି CAF ଫର୍ମଟି ଯେଉଁ ଥିବ ଆଉ ରିସିପ୍ଟ ଯେଉଁ ପେମେଣ୍ଟ କରିଥିବେ, ସେଇ ପେମେଣ୍ଟ ରିସିପ୍ଟ ଫର୍ମଟିକୁ ଆପଣଙ୍କୁ ଯତ୍ନର ସହିତ ରଖିବାକୁ ପଡ଼ିବ ଫ୍ୟୁଚର୍ ରିଫରେନ୍ସ ପାଇଁ। ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଯିବେ, ସେଇ ସମୟରେ ତାହା ଦରକାର ପଡ଼ିବ। ତ ତାହାକୁ ହଜେଇବେ ନାହିଁ, କାହିଁକିନା ତାହା ନିହାତି ଭାବରେ ଦରକାର। The CAF fee must be paid through online mode only. ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯେଉଁ ଫିଜ୍ଟି ଅଛି, ତାହା ଏଠାରେ ଦେବାକୁ ପଡ଼ିବ। କେତେ କେତେ ଟଙ୍କା ଅଛି, ଏଠାରେ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ଯାହାକି ଜେନେରାଲ କ୍ୟାଟାଗୋରୀ ପାଇଁ ଏଠାରେ ରହିଅଛି 200 ଟଙ୍କା ଅନଲାଇନ୍ ଫି। ତାପରେ ST, SC ମାନଙ୍କ ପାଇଁ ରହିଅଛି 100 ଟଙ୍କା ଅନଲାଇନ୍ ଫି। ତାପରେ ଯେଉଁମାନେ ଡିସାବିଲିଟି ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଏଠାରେ କୌଣସି ଫି ନାହିଁ। ଆଉ ଯେଉଁମାନେ ଏଠାରେ ଦେଖନ୍ତୁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମଧ୍ୟ ଏଠାରେ କୌଣସି ଫି ଦିଆଯିବ ନାହିଁ କିମ୍ବା ଅରଫାନ୍, ଯେଉଁମାନେ ଅନାଥ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ଲାଗିବ ନାହିଁ ଫି। ତ ଆପଣମାନେ ଏଠାରୁ ଦେଖିପାରୁଥିବେ। ତ all relevant original document are to be verified the selected higher secondary school during the time of admission only. ଯେତେବେଳେ ଆପଣଙ୍କର ଆଡ଼ମିସନ୍ କରାଯିବ, ସେହି ସମୟରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଦେଖାଯିବ, ଯେମିତିକି ଆପଣଙ୍କର କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ ଦଶମ ଶ୍ରେଣୀର ସାର୍ଟିଫିକେଟ୍, ସେସବୁ ସେହି ସମୟରେ ଏକା ଲାଗିଥିବ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏସବୁ ସେହି ସମୟରେ ଲାଗିବ। ତ ଏସବୁ ଡକୁମେଣ୍ଟକୁ ମଧ୍ୟ ଆପଣ ତୟାର କରିକି ରଖନ୍ତୁ। ତ ଏଠାରୁ ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ। ତ ଡେଟ୍ସ ପ୍ରଥମେ ଦେଖିବା ଯେ ତ ଏଠାରେ ଦେଖିପାରୁଥିବେ, ନମ୍ବର 1ରେ ଦେଇଛି commencement of online common applicant form, CAF form, ଯାହାକି admission in class 11 in the SAMS portal, ଯାହାକି ଆଜିଠାରୁ ଅନଲାଇନ୍ ଆରମ୍ଭ ହେବ ସାମ୍ସ ପୋର୍ଟାଲରେ 24/5/2025 ଠାରୁ ଯାହାକି ଅପରାହ୍ନ 2ଟା ଠାରୁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ଏହି ୱେବସାଇଟ୍ରେ ଆସିକି। ତ ଆପଣମାନେ ଅତି ସହଜରେ କରିପାରିବେ। କେମିତି କରାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି, କେଉଁଭଳି ଭାବରେ ଆପଣ ଅନଲାଇନ୍ କରିପାରିବେ। ତାପରେ last date for the submission of online common application form, ଆପଣ ଲାଷ୍ଟ ଡେଟ୍ କେତେ ରହିଛି ଏହି ଅନଲାଇନ୍ କରିବାର? 30/6/2025, ମାନେ ଯେଉଁ ଜୁନ୍ ମାସ 30 ତାରିଖ ଦିନ ଆପଣମାନଙ୍କର ଅନଲାଇନ୍ ଶେଷ ହେବ। ତାପରେ publication of the first merit list, first merit list ଆସିବ ଜୁଲାଇ 7 ତାରିଖ ଦିନ। 7/7/2025 ଦିନ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ 11ଟା 45ରେ। ତ ଆପଣମାନେ ଦେଖିପାରୁଥିବେ। ତାପରେ reporting of first selection applicant and admission updation at higher secondary school level, ଯାହାକି 8 ତାରିଖ ଠାରୁ ଆପଣମାନଙ୍କୁ ଆରମ୍ଭ ହୋଇବ ଏଡ଼ମିସନ୍। ପ୍ରଥମ ଯେଉଁ ମେରିଟ୍ ଲିଷ୍ଟ ଆସିବ, ତା'ର ଏଡ଼ମିସନ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଏଠାରୁ କରିପାରିବେ ଏଡ଼ମିସନ୍। ତ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣଙ୍କର ରହିଅଛି। 24 ତାରିଖ ଦିନ ଆପଣଙ୍କର ଆଜିଠାରୁ ଅପରାହ୍ନ 2ଟା ଠାରୁ ଏଡ଼ମିସନ୍, ସରି, ଅନଲାଇନ୍ ଆବେଦନ କରିପାରିବେ। 30 ତାରିଖ ଦିନ, ଜୁନ୍ ମାସର 30ରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତାପରେ, ସରି, ଆପଣଙ୍କର ଅନଲାଇନ୍ ଯେଉଁ ଅଛି, ତାହା ଅନଲାଇନ୍ ଲାଷ୍ଟ ଡେଟ୍ ରହିଅଛି। ଆଉ 7/7/2025ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତାପରେ 8/7/2025ରୁ 14/7/2025 ପର୍ଯ୍ୟନ୍ତ ପ୍ରଥମ ଆଡ଼ମିସନ୍ ଚାଲିବ। ତ ଆପଣମାନେ ନିହାତି ଭାବରେ ଯାଇକି ଆପଣମାନେ ଏଠାରୁ କରିନିଅନ୍ତୁ ଯେଉଁ ଆପଣଙ୍କର ଅନଲାଇନ୍। ତ କେମିତି ଅନଲାଇନ୍ କରାଯାଏ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣ ନିଜର ମୋବାଇଲରେ ମଧ୍ୟ କରିପାରିବେ, କିନ୍ତୁ ଆପଣମାନେ CSC ସେଣ୍ଟରରେ ଆପଣ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ସ୍କାନର ଅଛି, ତାହେଲେ ଆପଣ ନିଜର ଘରେ ମଧ୍ୟ କରିପାରିବେ। ଅତି ସହଜ ହେବ, କାହିଁକିନା ନିର୍ଭୁଲ ଭାବରେ କରିବା ନିହାତି ଦରକାର। ଯଦି ଭୁଲ ହୋଇଯାଏ କିମ୍ବା ପେମେଣ୍ଟ ଫେଲ୍ ହୁଏ, ଏହା ସବୁ ହୁଏ, ତାହେଲେ ଆପଣଙ୍କର ଲେଟ୍ ହୋଇଯିବ। ତ ନିହାତି ଭାବରେ ଗୋଟେ ଠିକ୍ ଜାଗାରେ ଆପଣ ଆଡ଼ମିସନ୍ କରନ୍ତୁ। 23/5/2025ରେ ବିଜ୍ଞପ୍ତି ଆସିଥିଲା ରାତିରେ, ଆଉ ବର୍ତ୍ତମାନ ଏହିଭଳି ଦେଖାଯାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛିଟା ଇନଫର୍ମେସନ୍। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.